ତ ପୁଣି ଥରେ ଫେରିବା ସେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ପ୍ରଦୀପ ମହାରଥୀ ଗିରଫ ହୋଇଛନ୍ତି। ତେବେ ଆସନ୍ତୁ ପ୍ରଥମେ ଶୁଣିନେବା ଏନେଇ ପୁରୀ ଏସପି କ'ଣ କହୁଛନ୍ତି ଏବଂ କ'ଣ ଆସୁଛି ସବୁ ପ୍ରତିକ୍ରିୟା।
ବାହାର ଲୋକ ରହିବା ଗତକାଲି 6ଟାରୁ ମନା ଥିଲା। ସେଭଳି କିଛି ଲୋକ ଏକାଠି ହେଇଥିବାର ଖବର ପାଇକି ଆମର ଫ୍ଲାଇଙ୍ଗ ସ୍କ୍ୱାଡ୍ ଏବଂ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଗୋଟେ ଜାଗାକୁ ଯାଇଥିଲେ। ସେଠାରେ ଜନୈକ କ୍ୟାଣ୍ଡିଡେଟ୍ ତାଙ୍କର କିଛି ଲୋକ ଥିଲେ, କିଛି ତାଙ୍କ ଭିତରେ ଯେତେବେଳେ ଚେକିଂ ଇତ୍ୟାଦି ଚାଲିଲା, ତାପରେ ପ୍ରାର୍ଥୀ ଶ୍ରୀ ପ୍ରଦୀପ ମହାରଥୀ ସେ ସ୍ଥାନରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଫ୍ଲାଇଙ୍ଗ ସ୍କ୍ୱାଡ୍ ଏବଂ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ର ଯେଉଁ ଆଲିଗେସନ୍ ଅଛି, ପ୍ରଦୀପ ମହାରଥୀ ନିଜେ ଉପସ୍ଥିତ ଥିବା ସମୟରେ ସେମାନେ ଆମର ଯେଉଁ ଟିମ୍ ଅଛନ୍ତି, ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କଲେ ଏବଂ ତାଙ୍କୁ ତାଙ୍କର ଲୋକମାନଙ୍କୁ ପ୍ରରୋଚିତ କଲେ ଏମାନଙ୍କ ଉପରେ ଆକ୍ରମଣ କରିବା ପାଇଁ, ଯାହାର ଫଳସ୍ୱରୂପ ଆଜି ସକାଳୁ 4ଟା ବେଳେ ଗୋଟେ ଏଫଆଇଆର୍ ଲଜ୍ ହେଲା ଏବଂ କିଛି ସମୟ ଆଗରୁ ପ୍ରଦୀପ ମହାରଥୀ ଗିରଫ ହୋଇଛନ୍ତି ଏବଂ ଏଥିରେ ଅନ୍ୟାନ୍ୟ ସମ୍ପୃକ୍ତ ଲୋକମାନଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଗିରଫ କରିବୁ।
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ପୁରୀ ଏସପିଙ୍କ ପ୍ରତିକ୍ରିୟା ଯେ ସିଧାସଳଖ ସେ କହୁଛନ୍ତି ଏ ଘଟଣାରେ ପ୍ରଦୀପ ମହାରଥୀ ସମ୍ପୃକ୍ତ ଅଛନ୍ତି ଏବଂ ପ୍ରଦୀପ ମହାରଥୀ ତାଙ୍କ ଲୋକମାନଙ୍କୁ ଇଙ୍ଗିତ କରିଥିଲେ ଏବଂ ଇଶାରା ପ୍ରଦୀପ ମହାରଥୀଙ୍କ ସିଧାସଳଖ ଇଶାରାରେ ଏଭଳି ଘଟଣା ଘଟିଛି। ସିଧାସଳଖ ପୁରୀ ଏସପି ଏନେଇ ଗଣମାଧ୍ୟମ ଆଗରେ ସୂଚନା ରଖିଛନ୍ତି, ନିଜ ପ୍ରତିକ୍ରିୟା ରଖିଛନ୍ତି ଯେ ଘଟଣାରେ ପ୍ରଦୀପ ମହାରଥୀ ହିଁ ସମ୍ପୃକ୍ତ, ପ୍ରଦୀପ ମହାରଥୀଙ୍କ ଇଶାରାରେ ଘଟଣା ଘଟିଛି। ପିପିଲି ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀ ତେଣୁ ଏହି ଘଟଣାକୁ ଆଧାର କରି ଭୋର 4ଟା ସମୟରେ ଯେଉଁ ଏଫଆଇଆର୍ ଲଞ୍ଚ ହେଇଥିଲା, ଏଫଆଇଆର୍ ପରେ ବର୍ତ୍ତମାନ ଆକ୍ସନକୁ ଆସିଥିଲା ପୋଲିସ ଏବଂ ତାପରେ ପ୍ରଦୀପ ମହାରଥୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ଆଇପିସିର ଧାରା 307, 353, 341, 332, 117 ବି, 148 ଏବଂ 186 ଭଳି ସଙ୍ଗୀନ ଦଫା ଲାଗିଛି। ଏବଂ ଗତକାଲି ରାତିରେ ଯେଉଁ ଘଟଣା ଘଟିଥିଲା, ପ୍ରଦୀପ ମହାରଥୀଙ୍କ ଫାର୍ମ ହାଉସ୍ରେ ଘଟଣା ଘଟିଥିଲା, ଫ୍ଲାଇଙ୍ଗ ସ୍କ୍ୱାଡ୍ ମାଜିଷ୍ଟ୍ରେଟଙ୍କ ଉପରେ ଆକ୍ରମଣ ହୋଇଥିଲା ଏବଂ ଏ ମାଜିଷ୍ଟ୍ରେଟଙ୍କ ସହ ଦୁଇ ଜଣ ପୋଲିସ ଅଫିସର ଏବଂ ଭିଡ଼ିଓଗ୍ରାଫର ମଧ୍ୟ ଆହତ ହୋଇଥିଲେ। ତେବେ ଏ ଘଟଣାକୁ ନେଇକି ଜୋରଦାର ପ୍ରତିକ୍ରିୟା ଦେଖାଦେଇଥିଲା ଏବଂ ଘଟଣାକୁ ନେଇକି ବିଜେପି ମୁଖ୍ୟତଃ ସିଓଙ୍କ ଅଫିସକୁ ଯାଇଥିଲା ଏବଂ ସିଓଙ୍କ ନିକଟରେ ଫେରାଦ ହୋଇଥିଲା ଏବଂ ଏହା ପରେ ପରେ ଯାହା ଘଟଣା ରହିଥିଲା, ପ୍ରଦୀପ ମହାରଥୀଙ୍କୁ ପୋଲିସ ଗିରଫ କରିଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି, ପ୍ରଦୀପ ମହାରଥୀଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। କୋର୍ଟ ଚାଲାଣ ପରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ପିପିଲି ଡାକ୍ତରଖାନାକୁ ଅଣାଯାଇଥିଲା। ବର୍ତ୍ତମାନ ଯାହା ସବୁଠାରୁ ବଡ଼ ଖବର ଆସୁଛି, ପ୍ରଦୀପ ମହାରଥୀ ବର୍ତ୍ତମାନ ଗିରଫ ହୋଇ ସେ କୋର୍ଟ ଚାଲାଣ କରାଯାଇଛି ତାଙ୍କୁ। ପିପିଲି ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀ ଗିରଫ ହୋଇଛନ୍ତି। ମାଜିଷ୍ଟ୍ରେଟଙ୍କୁ ଆକ୍ରମଣ ଘଟଣାରେ ପିପିଲି ପୋଲିସ ତାଙ୍କୁ ଗିରଫ କରିଛି। ତେବେ ଗିରଫ ପୂର୍ବରୁ ଫେସବୁକ୍ରେ ସେ ଏକ ପ୍ରତିକ୍ରିୟା ରଖିଥିଲେ ପ୍ରଦୀପ ମହାରଥୀ। ସେ କହିଥିଲେ ଯେ ଘଟଣାକୁ ନେଇ ସେ ଦୁଃଖିତ ଏବଂ ମର୍ମାହତ ଅଛନ୍ତି, ଏଥିରେ ତାଙ୍କର କିମ୍ବା ଦଳର କୌଣସି ସମ୍ପୃକ୍ତ ନଥିବା ସେ ସଫେଇ ଦେଇଥିଲେ ଏବଂ ସେ କହିଥିଲେ ରାତି 12ଟାରେ ଝଡ଼ ତୋଫାନ ସମୟରେ ଫ୍ଲାଇଙ୍ଗ ସ୍କ୍ୱାଡ୍ ଟିମ୍ ତାଲା ଭାଙ୍ଗି ଫାର୍ମ ହାଉସ୍ ଭିତରେ ପ୍ରବେଶ କରିଥିଲା, ସେଠାରେ ଥିବା କର୍ମଚାରୀଙ୍କ ସହ ତାଙ୍କ ଯୁକ୍ତିତର୍କ ହେଲା। ତେବେ ଘଟଣା ନେଇ ସକାଳେ ପତ୍ରପତ୍ରିକାରୁ ସେ ଜାଣିଥିଲେ ବୋଲି ମହାରଥୀ ସଫେଇ ଦେଇଥିଲେ। କିନ୍ତୁ ଯାହା ବର୍ତ୍ତମାନ ସ୍ପଷ୍ଟ ହେଉଛି, ବର୍ତ୍ତମାନ ପୁରୀ ଏସପି ଯାହା ସୂଚନା ଦେଲେ ଯେ ଘଟଣାରେ ସିଧାସଳଖ ସମ୍ପୃକ୍ତି ରହିଛି ପ୍ରଦୀପ ମହାରଥୀଙ୍କର, ପିପିଲି ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କର ସମ୍ପୃକ୍ତି ରହିଛି ଏବଂ ସେ ସିଧାସଳଖ ତାଙ୍କ ଇଙ୍ଗିତରେ ତାଙ୍କ କର୍ମୀମାନେ, ତାଙ୍କ ଲୋକମାନେ ସେଠାରେ ମାଜିଷ୍ଟ୍ରେଟଙ୍କୁ ଆକ୍ରମଣ କରିଥିଲେ ଏବଂ ଏହି ଘଟଣା ପରେ ସେ ଆକ୍ରମଣରେ ମାଜିଷ୍ଟ୍ରେଟଙ୍କ ସହ ଦୁଇ ଜଣ ପୋଲିସ ଅଫିସର ଏବଂ ଭିଡ଼ିଓଗ୍ରାଫର ମଧ୍ୟ ଆହତ ହୋଇଥିଲେ ଏବଂ ଯାହାପରେ ପୋଲିସ ଆକ୍ସନ ମୋଡ଼କୁ ଆସିଥିଲା, ମାଜିଷ୍ଟ୍ରେଟଙ୍କ ଆକ୍ରମଣ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ତେବେ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ। ସନ୍ତୋଷ, ବର୍ତ୍ତମାନ ଯାହା ସୂଚନା ଆସୁଛି, ପୂର୍ବରୁ ପ୍ରତିକ୍ରିୟା ଶୁଣୁଥିଲୁ ଏସପିଙ୍କର ଯେ ସିଧାସଳଖ ସେ କହୁଛନ୍ତି ଯେ ଏଥିରେ ପ୍ରଦୀପ ମହାରଥୀଙ୍କ ସମ୍ପୃକ୍ତି ଅଛି।
ହଁ, ବର୍ତ୍ତମାନ ମୁଁ କହି ରଖିବି ଯେ ଯାହା ଏ କିଛି ସମୟ ପୂର୍ବରୁ ଏସପି ଆମକୁ ବୟାନ ଦେଉଥିଲେ ଆଉ କେଉଁ ଆଧାରରେ ତାଙ୍କୁ ଗିରଫ କରାଗଲା, ଆମେ ଯେତେବେଳେ ଏସପିଙ୍କୁ ପଚାରିଥିଲୁ, ଏସପି କହିଥିଲେ ସମ୍ପୂର୍ଣ୍ଣ ପ୍ରାଇମା ଫେସିରେ ତାଙ୍କର ସମ୍ପୃକ୍ତି ରହିଛି। ପ୍ରଦୀପ ମହାରଥୀଙ୍କର ନିଜର ଇଙ୍ଗିତରେ ତାଙ୍କର 10ରୁ 15 ଜଣ କର୍ମୀ ମାଜିଷ୍ଟ୍ରେଟକୁ ଏବଂ ଏସ୍ଏସ୍ଟି ଟିମ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କ ସାଙ୍ଗରେ ଥିବା କ୍ୟାମେରା ଟିମ୍କୁ ମଧ୍ୟ କ୍ୟାମେରାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲେ, ଯାହାଫଳରେ ଯାହା କିଛି ଭିଜୁଆଲ ଅଛି ଭିଜୁଆଲକୁ ରିକଭରି କରିବା ପାଇଁ ପଠାଯାଇଛି, ଲ୍ୟାବକୁ ପଠାଯାଇଛି। ଯାହା ଭିଜୁଆଲ ଆସିଲା ପରେ ଆହୁରି ସମ୍ପୃକ୍ତି ଜଣାପଡ଼ିବ। ଏପରିକି ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ରହିଛି ଯେ ପ୍ରଦୀପ ମହାରଥୀଙ୍କ ସମ୍ପୃକ୍ତି ରହିଛି ବୋଲି ପୋଲିସ ଏସପି ଯାହା ଆମକୁ ସୂଚନା ଦେଇଛନ୍ତି।
ତେବେ ସନ୍ତୋଷ, ବର୍ତ୍ତମାନ ବଡ଼ କଥା ହେଉଛି ପ୍ରଦୀପ ମହାରଥୀ ଗିରଫ ହୋଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଥିବା ପୋଲିସ କହୁଛି। ତେବେ ଏଭଳି ସ୍ଥିତିରେ ତାଙ୍କ ଭୋଟ ଉପରେ କେତେ ପ୍ରଭାବ ପଡ଼ିବ?
ହଁ, ଯାହା ଏଠାରେ ଆମେ ଦେଖୁଥିଲୁ ଆଉ ଏଠାକାର ଲୋକ ଗହଳିରୁ ଆପଣ ଜାଣିପାରୁଥିବେ, ସେ ଏ ଅଞ୍ଚଳର ଜଣେ ଜଣାଶୁଣା ନେତା, ବିଗତ ଅନେକ ବର୍ଷ ଧରି ସେ ବିଧାୟକ ଏବଂ ମନ୍ତ୍ରୀ ଭାବରେ ଓଡ଼ିଶାରେ ଓଡ଼ିଶା ଶାସନରେ ରହି ଆସିଛନ୍ତି। ତେଣୁ ତାଙ୍କ ପ୍ରତି ଜନସମର୍ଥନ ବହୁତ ଅଧିକ ଅଛି ଏ ଅଞ୍ଚଳରେ।
ନିଶ୍ଚୟ।
ଆଉ ସେଥିନେଇ ଆଜି କୋର୍ଟ ଆସିଲା ପରେ, କୋର୍ଟକୁ ତାଙ୍କୁ କୋର୍ଟ ଚାଲାଣ କରାଗଲା ପରେ ଆପଣ ଦେଖିପାରୁଥିବେ ତାଙ୍କର ସମର୍ଥକ କିପରି ନାରାବାଜି କରୁଛନ୍ତି, କିପରି କୋର୍ଟ ଗେଟ୍କୁ ଘେରି ରହିଛନ୍ତି ଏବଂ କୋର୍ଟ ଗେଟ୍କୁ ସେଥିପାଇଁ ବନ୍ଦ କରିଦିଆଯାଇଛି।
ନିଶ୍ଚୟ।
ଯେହେତୁ ସମର୍ଥକଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଛି, ତେଣୁକରି କୋର୍ଟ ଗେଟ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି ଏବଂ ଚାରିଆଡ଼େ ପୋଲିସ ଛାଉଣି କରିଦିଆଯାଇଛି। ବାହାରୁ କାଲି ଆସନ୍ତାକାଲି ଭୋଟ ଗ୍ରହଣ ଥିବା ଯୋଗୁଁ କାଲି ଯେଉଁ ଭୋଟ ଗ୍ରହଣ କରାଯିବ ସେଥିପାଇଁ ଯେଉଁ ଫୋର୍ସ ଆସିଥିଲେ ସମସ୍ତ ଫୋର୍ସକୁ ଏଠାରେ ଡିପ୍ଲୟ କରିଦିଆଯାଇଛି। ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରିଦିଆଯାଇଛି।